ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଆଜି ମର୍ଣ୍ଣିଂର ଭ୍ୟୁରୁ ଆରମ୍ଭ କରୁଛି, ଗ୍ରିନେରୀ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ସାଙ୍ଗମାନେ, ସକାଳୁ ଆସିଲାଣି, ତମେ ଖୋଲୁନ ବି। ତମେ ନ ଖୋଲ, ମୁଁ ଦେଖିବି।
ଆପଣମାନେ ଯେକୌଣସି ପାର୍ସଲ୍ ମଗାଉଛନ୍ତି, ସେଇଟା ଦୟାକରି ଭିଡ଼ିଓ କରିକି ହିଁ ପାର୍ସଲଟାକୁ ଅନବକ୍ସିଂ କରିବେ, କାହିଁକିନା ଯଦି ବି କିଛି ଡ୍ୟାମେଜ୍ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଛି କି ୱିଦାଉଟ୍ ଟ୍ୟାଗ୍ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚିଛି, ତାହେଲେ ଆପଣଙ୍କୁ ଇଜି ହେବ ସେଇଟାକୁ ରିଟର୍ଣ୍ଣ କରିବା ପାଇଁ। ନହେଲେ କଷ୍ଟମର୍ କେୟାର ସେଇଟାକୁ ଆକ୍ସେପ୍ଟ କରନ୍ତିନି ଆଉ ଆପଣଙ୍କର ପଇସା ମାନେ ଭ୍ୟାଲୁଲେସ୍ ଯିବ।
ରିବକ୍, ଅରିଜିନାଲ ରିବକ୍ର।
ବଢ଼ିଆ ହେଇଛି। ହଁ, ହ୍ୱାଇଟ୍ ଉପରେ ଏଇ ଯୋଉ ଲାଇନଟା ମସ୍ତ ଦେଖାଯାଉଛି ନା?
ଏଇଟା ରାତିରେ ପୁଣି ଗ୍ଲୋ କରିବ। ମାନେ ସେଇ ଲାଇଟ୍ଟା।
ଓକେ, ମାନେ ଟିକେ ରେଡ଼ିୟମ୍ ଟାଇପ୍ର ରହୁଛି। ବହୁତ ସୁନ୍ଦର ହେଇଛି। କ'ଣ କହିବେ, ଅଟା ଚକଟା ଚାଲିଛି, ରୁଟି ହବ, ଅଣ୍ଡା କରି ହବ ଆଜି, ଯେହେତୁ ଫ୍ରାଇଡେ। ତ ଏସବୁ ମସଲା ବନେଇବାରେ ହେଲ୍ପ କରିଦେଇଛନ୍ତି ଆମ ଗୁନୁ। କ'ଣ ଖାଇଥିଲ ଆଜି ତମେ?
ମୁଁ ଆଜି ଖାଇଥିଲି ଭାତ, ଡାଲି, ମାଛ ଭଜା।
ମାଛ ଭଜା?
ହଁ। ତମେ କ'ଣ ଖାଇଛ ଆଜି?
ଆଜି ମର୍ଣ୍ଣିଂରେ କରିଥିଲେ ବା ଚିକେନ୍ କଷା, ଭାତ, ଡାଲି, ଆଳୁ ପୋଟଳ ଭଜା।
ଆଳୁ ଭର୍ତ୍ତା।
ଆଉ ବାପା ବି ନେଇକି ଆସିଥିଲେ ବିରିୟାନୀ, ଭେଜ୍ ବିରିୟାନୀ।
ଆଜି ଜମିଛି ତାହେଲେ ଖାଇବା।
ହଁ, ଆଉ ଯୋଉ ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ହେଲାଣି, ଯୋଉ ପାଗଟା ଦେଇଛି, ଚା ପକୋଡ଼ି ପାଗ।
କରିଦେବେ କି?
ପଚାରିବା ମାମାଙ୍କୁ, ଆମର ହୋମ୍ ମିନିଷ୍ଟରଙ୍କୁ। ଯଦି ସିଏ ଖାଇବେ ତାହେଲେ କରିବା, ସମସ୍ତେ ଖାଇବା। ଇଣ୍ଡକ୍ସନ୍ ଚୁଲାରେ ଯେମିତି ନାଚୁଛି, ସେ ବି କେରା କେରା ହେଉଛି। ଆଉ ତମେ ଏଠି କ'ଣ କରୁଛ? ଅଣ୍ଡା ଛଡ଼ଉଛ। ଇ ଟିକେ ହସିଦେଲ। ତମକୁ ସମସ୍ତେ କହୁଛନ୍ତି ମାମା ମିଶ୍ର କାର୍ବନ କପି ପାର୍ଟ 2 ବୋଲି।
ମୁଁ ବି ଜାଣିନଥିଲି।
ସେ thank you.
Thank you.
ଅଟା ଚକଟା ମୋର ସରିଲାଣି, ଆଉ କିଛି ଟାଇମ୍ ପରେ ରୁଟି ହେବ। ଏବେ ତାକୁ ଟିକେ ଘୋରେଇକି ରଖିଦେବା, ତାକି ଟିକେ ରୁଟି ଫୁଲିବା ପାଇଁ ଅଟାଟା ଟିକେ ଭଲକି ସଫ୍ଟ ହେଇଯିବ। ମୋ ଗୋଡ଼ କ'ଣ ହେଇଛି? ଖଣ୍ଡିଆ। ଓକେ, ହେଇ, କ'ଣ କହୁଛୁ?
ମାନେ ଯେଉଁମାନେ ସିରିଏଲରେ ନେଗେଟିଭ ରୋଲ୍ ନିଅନ୍ତି, ସେମାନଙ୍କ ରିଅଲ ଲାଇଫରେ ଏତେ ସରଳ ନା? ସତରେ ବହୁତ ଭଲ ଲାଗେ। ନେଗେଟିଭ ରୋଲ୍ ଯେଉଁମାନେ ନିଅନ୍ତି, ସେମାନେ ମୋତେ ଜଣାପଡ଼େ ଯେ ହଁ, ସେମାନେ କିଛିଟା ମାନେ ସିରିଏଲରେ ସିନା ଅଭିନୟ କରୁଛନ୍ତି କାଣ୍ଡେଇ ହେବାର, କିନ୍ତୁ ରିଅଲ ଲାଇଫରେ ସତରେ ସେମାନେ ଭଲ ହେଇଥାଏ। ମୁଁ ୟୁଟ୍ୟୁବରେ ସବୁ ଗୁଡ଼ା ସର୍ଚ୍ଚ କରିକି ଦେଖେ। ସତରେ ବିଶ୍ୱାସ କରିବେନି, ମୁଁ ୟୁଟ୍ୟୁବ ସର୍ଚ୍ଚ କରିକି ଦେଖେ।
କ'ଣ ଦେଖ?
ଏମିତି ମାନେ ସେମାନଙ୍କ କ୍ୟାରେକ୍ଟର କେମିତି।
ସବୁ ଅଲ୍ ନେଗେଟିଭ ଆର୍ଟିଷ୍ଟ ମାନଙ୍କ। ଓକେ।
ମାନେ ଭଲ ଲାଗେ, ମାନେ ତାଙ୍କ ମନ ପୁରା ସଫା ଥାଏ। ସିରିଏଲରେ ସେମିତି ସିନା ରୋଲ୍ କରନ୍ତି, କିନ୍ତୁ ମନ ପୁରା ସଫା ଥାଏ, ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗେ। ମାନେ ସେମାନେ ଦେଖିଲେ ଭଲ ଲାଗେ, ଆକ୍ଟିଂ ବି ତାଙ୍କର ଭଲ ଲାଗେ। ସତରେ ବହୁତ ଭଲ ଲାଗେ।
ହଠାତ୍ କ୍ୱେଶ୍ଚିନ୍ ମୋତେ।
ହଁ, ଏମିତି ଟିକେ ଲାଗିଲା। ମାନେ ମୁଁ ଯେହେତୁ ଦେଖେ, ମୁଁ ଆପଣଙ୍କୁ ତ ରିଅଲ ଲାଇଫରେ କେବେ ଦେଖିନଥିଲି। ମୁଁ ଏବେ ରିଅଲ ଲାଇଫରେ ଯେତେବେଳେ ଦେଖିଲି, ମୁଁ କେବଳ ଏମିତି ୟୁଟ୍ୟୁବରେ, ଫେସବୁକ୍ରେ ଏମିତି ସବୁ ଦେଖିଥିଲି। ରିଅଲ ଲାଇଫରେ ଯେତେବେଳେ ଦେଖିଲି, ମୋତେ ସେଟା ଟିକେ ବହୁତ ଖୁସି ଲାଗିଲା। ସତରେ ମୋତେ ବହୁତ, ମାନେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯେହେତୁ ସେଥିପାଇଁ ପଚାରିଲି, ଖରାପ ହେଇଗଲି। ସତରେ ଆପଣ ବହୁତ କ୍ୟୁଟ୍। ଭାଇଙ୍କ ଯଦି ମୁଁ ଥାନ୍ତି, ମୁଁ ବି ନେଇଯାଇଥାନ୍ତି।
ଏ ଭାଇ।
ଭାଇ ବାହା ହେଇଛନ୍ତି, ମୁଁ ନେଇକି ପଳେଇଥାନ୍ତି ସତରେ।
କ'ଣ କହିଲ? ଭାଇ ବାହା ହେଇଛନ୍ତି?
ଭାଇ ବାହା ହେଇକି ଆପଣଙ୍କୁ ନେଇକି ଆସନ୍ତି। ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି, ମୁଁ ନେଇକି ପଳେଇ ଯାଇଥାନ୍ତି।
ଭଗେଇ ନେଇଯାଇଥାନ୍ତ?
ନେଇଯାଇଥାନ୍ତି।
ଆଉ ତମ ହଜବେଣ୍ଡ କ'ଣ କରିଥାନ୍ତେ?
ମୋ ପୁଅ ଥାନ୍ତି ନା ସେତେବେଳେ।
ଓ।
ଆଉ ମୁଁ ଥୋଡ଼ି ନା ଝିଅ ହେଇଥାନ୍ତି।
ହେଇଲୋ, ତମେ ବି ବହୁତ କ୍ୟୁଟ୍, ବହୁତ ସୁନ୍ଦର। ଆଉ କ'ଣ କୁହନ୍ତି, ଆମେ ବାପା, ମୁଁ, ମାମା ସବୁବେଳେ ତମ ବିଷୟରେ କଥା ହଉ। ମୁଁ କୁହେ କି ବହୁତ ବଢ଼ିଆ ଝିଅଟା, ଶାନ୍ତ ସ୍ୱଭାବର ଝିଅଟା। ଆଜିକା ଜେନେରେସନ୍, ମାନେ ଆଜିକା ଡେଟ୍ରେ ଝିଅମାନେ ବହୁତ ଚଣ୍ଡୀ ଟାଇପ୍ର ଥାନ୍ତି, ଲାଇକ୍ ମୁଁ, ମୋ ଭଳିଆ ଚଣ୍ଡୀ।
ସମସ୍ତେ
ନହେଲେ ଏଇ ଦୁନିଆରେ ଚଳିପାରିବେନି ଝିଅମାନେ। ଆକ୍ଚୁଆଲି ଟିକେ ରହିବା ଦରକାର ଭିତରେ ଚଣ୍ଡୀ।
ସବୁ ପ୍ରକାର ଗୁଣ ବି ରହିବା ଦରକାର ସମସ୍ତଙ୍କ ପାଖରେ, ମାନେ ଯାହା ପାଖରେ ଯେମିତି ହେଇକି ରହିବା ଦରକାର, ବାହାର ଦୁନିଆରେ ଚଣ୍ଡୀ ହେଇକି ଚଳିବା ଦରକାର, ଏମିତି। ଆଉ ସତରେ।
ମତେ ଭଲ ଲାଗେ। ମୁଁ ତ ମୋ ସ୍ୱାମୀ ଯଦି କିଛି କହିବି ନ କରିବେ, ମୁଁ କହିବି ଯାଅ, ମୁଁ ଖାଇବିନି, ଖାଇବିନି ବୋଲି କହିଲେ ସେ ସାଙ୍ଗେ ସାଙ୍ଗେ କିଛି ମାନେ ସେ ଯୋଉ କଥା ମନା କରୁଥିବ, ସେ ରାଜି।
ମାନେ ତାମାନେ ତମେ କହୁଛ ଯେ ସ୍ତ୍ରୀମାନଙ୍କୁ ସ୍ୱାମୀମାନଙ୍କୁ କେମିତି ମନେଇବାକୁ ହୁଏ, ଏଇଟା ହଉଛି ଟେକ୍ନିକ୍ ନା?
ହଁ।
ଟିକେ ଅଭିମାନ କରିଦେଲେ ସ୍ୱାମୀମାନେ ସବୁ କରିବେ।
ସବୁ ମାନିଯିବେ। ମୁଁ ତ ବହୁତ ଥର ଆପ୍ଲାଏ କରେ। ମୋ ସ୍ୱାମୀର ସେଇଟା କମଜୋର।
ବହୁତ ଭଲ ପାଆନ୍ତି ତମକୁ ନା?
ବହୁତ।
ଥୁ ଥୁ ଥୁ, ଟଚ୍ ଉଡ୍, କାହା ନଜର ନ ଲାଗୁ ତମ ଦୁଇ ଜଣଙ୍କ ରିଲେସନ୍।
ନାଇଁ, ଲାଗିବନି ସେମିତିରେ ତ କାହା ନଜର ବି ଲାଗିବନି।
ଆଚ୍ଛା, ତମର ବେବି ଅଛନ୍ତି?
ହଁ, ଗୋଟେ ପୁଅ।
ହାଁ?
ଗୋଟେ ପୁଅ।
କେତେ ବର୍ଷ ନା ମାସ?
2.5 ବର୍ଷ।
ଏଇ ବ୍ୟକ୍ତିକୁ ଦେଖିଲେ ଲାଗୁଛି
2.5 ବର୍ଷ ଛୁଆ ଅଛି।
ବା, କ'ଣ ଖାଇକି ମେଣ୍ଟେନ୍ କରୁଛ, ମୋତେ ଟିକେ କହିବ?
ମେଣ୍ଟେନ୍ କରିବା କଣ ଅଛି, କେବଳ ଶାଶୁ ଶ୍ୱଶୁରଙ୍କ ଗାଳି, ବାପା ମାଆଙ୍କ ଗାଳି, ଏସବୁ ଟିକେ ଖାଇଲା ପରେ ଆପେ ଆପେ ମେଣ୍ଟେନ୍ ହେଇଯାଏ। ମୋ ଫାଷ୍ଟ ମୋର କିଛି ମନେ ରହୁନଥାଏ ଫାଷ୍ଟ। ତାପରେ ଯେତେବେଳେ ଛୁଆ ହେଲା, ମୁଁ ବାଧ୍ୟ ହେଇକି ସବୁ କିଛି ମନେ ରଖିବା ପାଇଁ ପଡ଼ିଲା। ମାନେ ମୋର କିଛି ମନେ ରଖି
ହୁଏ, ଗୋଟେ ରେସ୍ପନ୍ସିବିଲିଟି ଆସିଗଲେ ନା ଲାଇଫରେ, ସବୁ ଜିନିଷ ଧୀରେ ଧୀରେ ଆପେ ଆପେ ସବୁ ବୁଝିଯାନ୍ତି।
ହେଇଯାଏ।
କମନ୍। ଆଉ ବାପା ମାଆଙ୍କ ଗାଳି ତ ମାନେ ଦାଣ୍ଡର ଧୂଳି, ସେମାନଙ୍କ ଗାଳି ଖାଇଛେ ବୋଲି ଆଜି ଆମେ ଏ ଜାଗାରେ ପହଞ୍ଚିଛେ।
ସିଏ ତ ଠିକ୍।
ଆଜି ଆମେ ମଣିଷ ହେଇଛେ, ନହେଲେ ଅମଣିଷ ହେଇକି ଗୋଟେ ଗୋଟେ ବୁଲିଥାନ୍ତେ। ହଉ ଚାଲ, ଆମେ ରୋଷେଇରେ ଧ୍ୟାନ ଦେବା, ଆମେ ରୋଷେଇ କରିବା।
ଯିବା।
ଆଉ ଏଠି ମୋ ମାମା ଏଇଆକୁ ଦେଖୁଛନ୍ତି ବସିକି, ତାଙ୍କର ଟାଇମ୍ ପାସ୍ କରୁଛନ୍ତି। ଛୁଆକୁ ଶୁଆଇଲା ଭଳିଆ ଶୁଆ ହେଇଛି ଥାପୁଡ଼େଇ ଥାପୁଡ଼େଇକି। ଆଉ ଅଣ୍ଡା ହେଇନି ଠିକ୍।
Finally look.
କ'ଣ କହିଲେ? ଅଣ୍ଡା କ'ଣ ଥିଲା?
ଅଣ୍ଡା ଟିକେ ଧଳା ଦେଖାଯାଉଥିଲା, ସେ ହଳଦୀ ପାଣିରେ ଗାଧେଇ ପଡ଼ିଲା।
ଗାଧେଇ ପଡ଼ିଲା?
ହଁ, ତାକୁ ତାପରେ ମସଲା ମସଲି।
ଆଚ୍ଛା, ଇଏ ଗାଧେଇ ପଡ଼ିଲା।
ଟିକେ କାନ୍ଦିବ, କାନ୍ଦିଲା ପରେ ତା ଦେହରେ ପାଣି
ସେଟା କମେଡି କେମିତି? ମୁଁ ଯେତେବେଳେ ୟୁପିରେ ଥିଲି, ମାନେ ପାଠ ପଢ଼ୁଥିଲି ୟୁପିରେ, କାନପୁର ୟୁନିଭର୍ସିଟି ଥିଲାବେଳେ, ତାଙ୍କର ସେଠି ନା ମାନେ ଅଣ୍ଡା ବହୁତ ଖାଆନ୍ତି ବିହାର ମାନେ, ଠିକ୍ ଅଛି, ବିହାରୀ ମାନେ। ତ ଏଇ ଅଣ୍ଡାକୁ ମାନେ ମଝିରୁ ଫାଳ ଫାଳ କରିକି ଏମିତି ତେଲରେ ଫ୍ରାଏ କରିକି, ତାପରେ କଞ୍ଚା ପିଆଜ, ଗୋଲମରିଚ ଗୁଣ୍ଡ ସବୁ ପକେଇକି ଇଭିନିଂରେ ତାଙ୍କର ସେଟା ହେଉଛି ସ୍ନାକ୍ସ।
ପ୍ରାୟ ଏରିଆରେ।
ମୁଁ ବି ଖାଇଛି, ମାନେ ବହୁତ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ୱାଓ, ମାନେ ଆକ୍ଚୁଆଲି ତାଙ୍କର ଖାଇବା ତେଲ ଅଧିକ ଆଉ ସ୍ପାଇସି, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା।
ଟେଷ୍ଟ ଭଲ ଆସେ।
ହଁ, ମୁଁ ଯେତିକି ବର୍ଷ ମୋ ଇୟର୍ଟା ମୁଁ ସେପଟେ ପଢ଼ାପଢ଼ିରେ ମାନେ ଯାଇଥିଲା ମୋର, ସେତିକି ବର୍ଷ ମୁଁ ମାନେ ବିହାର ଲୋକଙ୍କ ସହିତ ପୁରା ଆକ୍ୱାଣ୍ଟେଡ଼ ହେଇଯାଇଥିଲି।
ବିହାରୀ ଭାଷା କହି ଆସେ ନା?
ହଁ।
କହିବେ ଟିକେ।
ମୁଁ ତ କଥା ବି ହୁଏ ଲୋକ, ମୋତେ ଫୋନ୍ ବି କରନ୍ତି ଯେତେବେଳେ ସାଙ୍ଗମାନେ, "का भइल, का करत है, कैसन बा?" ଚାଲିଥାଏ ସବୁ କଥାବାର୍ତ୍ତା ହବ। ମୋତେ ମଝିରେ ବିହାରରେ ଥିଲାବେଳେ, ପାଠ ପଢ଼ିଲା ବେଳେ ମୋତେ ଭୋଜପୁରୀରୁ ଅଫର୍ ବି ଆସିଥିଲା ପିକ୍ଚର ପାଇଁ।
ତୁ କରିଲେନି?
କରିନି। ତାଙ୍କର ସେ ଯେଉଁ କଷ୍ଟ୍ୟୁମ୍, ତାଙ୍କର ଯେଉଁ ଇଏ ଜିନିଷଟା ଆମ ଓଡ଼ିଶା ପାଇଁ ନୁହେଁ।
ସେ ତ ଠିକ୍।
ତାଙ୍କ ଜାଗା ପାଇଁ ସେଇଟା ପରଫେକ୍ଟ, ସେଇଟାକୁ ଲୋକ ବହୁତ ପସନ୍ଦ କରନ୍ତି।
ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇକିରି ତେଲୁଗୁ, ଯେମିତିକି ଭୋଜପୁରୀ ଏମିତି ସବୁ କରୁଛନ୍ତି। ଭୋଜପୁରୀ ତ କରୁନାହାନ୍ତି, ତେଲୁଗୁ ଭଳିଆ କରୁଛନ୍ତି ନା?
ହଁ, ସେ ଟିକେ ବେଶୀ ଓପନ୍ ହେଇଯାଉଛନ୍ତି।
ନାଇଁ, ଭୋଜପୁରୀଟା
ଟିକେ ଓପନ୍ ତ, ଯେଉଁଟାକି ଆମ ଓଡ଼ିଶା ଆକ୍ସେପ୍ଟ କରିବନି ସେ ଜିନିଷକୁ।
ସେ ବି ଠିକ୍।
ସେଥିପାଇଁ ମନା କରିଥିଲି, ମୁଁ କହିଲି, ଭାଇ, ଆଚ୍ଛା ଖାସା କ୍ୟାରିୟର ବନେଇ ଯାଉ, ଓଡ଼ିଶାରେ ବହୁତ କାମ କରିବ।
ହଁ, ସେଇଟା ଠିକ୍।
ତାପରେ ତ ଓଡ଼ିଶାରେ ଆସିକି ମୋର ଆକ୍ଟିଂ କାମ କରିବ।
ହେଇଥିବ।
ଅଣ୍ଡା ଯୋଉ ଫୁଟୁଛି, ମୋତେ ଭାରି ଡର ଲାଗୁଛି।
ଏବେ ଯିବା ମସଲା ଆଡ଼କୁ।
ଅଣ୍ଡାରେ ମାନେ ଅଣ୍ଡାଟା ବହୁତ ଆଇଁଷିଣିଆ ବନାଏ, ତାକୁ ବହୁତ କେୟାର କରି ନ ରାନ୍ଧିଲେ।
ଇଏ ଅଣ୍ଡା ଥୋଡ଼ି ନା, ଏ ବା ଧଳା ଆଳୁ, ଏବେ ଗଛରେ ବି ଫଳିଲାଣି ଏବେ।
ଓ, ଇଏ ସାଧା ନା?
ହଁ, ଏବେ ସାଧା ହେଇଗଲାଣି। ନନଭେଜ ନାଇଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ନା, ଧଳା ମାନେ ବାଇଗଣ ଗଛରୁ ଅଣ୍ଡା ଫଳୁଛି, ଏମିତି ବି ପ୍ରାୟ ହେଲାଣି।
ଲୋକ ତ ବହୁତ କିଛି ଦେଖାଉଛନ୍ତି।
ହଁ।
ଲୋକ ଦେଖା କଥାକୁ ବହୁତ ବିଶ୍ୱାସ କରନ୍ତି ନା, ଶୁଣା କଥାକୁ।
ଶୁଣା କଥା।
ତରକାରୀ ହେଇଗଲା, ଏବେ ରୁଟି।
ସମସ୍ତେ ଟିକେ ଟିକେ ଶିଖ।
ସମସ୍ତେ ଶିଖିଛନ୍ତି, ଟାଇମ୍ ଆସିଲେ ସେ ତାଙ୍କ କାମରେ ଲଗାନ୍ତି। ମୁଁ କ'ଣ ଆଗରୁ ଶିଖିଥିଲି। ମୋ ଘରେ ରୋଷେଇ କରୁଥିଲି, ମୁଁ ଯାଇ ସୁଟିଂ କରୁଥିଲି। ସେ କାମ ଯେତେବେଳେ ଘରେ ଯୋଉଠି ଜଣେ ରହିବ, ତାକୁ ଅଟୋମେଟିକ୍ ସମସ୍ତେ କରିବେ।
ଏଇଟା ହେଉଛି ସେକେଣ୍ଡ ପ୍ରୟାସ।
हार नहीं मानेंगे, कोशिश जारी है। ବାହାରେ ଥଣ୍ଡା ପାଗ ଦଉଛି, ପବନଟା ବଢ଼ିଆ ଆସୁଛି।
ହଁ, ବର୍ଷାଟା ହେଇଛି ନା।
କି ଅଟା?
ଏ ସିମରନ ଅଟା।
Wow, amazing, first class. ମୁଁ ତ ଏମିତି କରିପାରିନି ଚିମଟାରେ। ସତରେ ମୁଁ ଚିମଟାରେ କରିପାରିନି।
ମୁଁ ବି କରିପାରୁନଥିଲି। ମାନେ ଏଇଠି ମାମା କରନ୍ତି ନା, ମୁଁ ସବୁବେଳେ ଅନେଇକି ଦେଖିଲି କି ମାମା ରୁଟି ଯୋଉ ଧରୁଛନ୍ତି ମାନେ କେମିତି। ମୁଁ ନହେଲେ ଆଗରୁ ପୁରା ମଝିରେ ରୁଟି ଥୋଇଥିଲି, ରୁଟି ପୁରା ଫଟେଇକି ଥୋଇ ଦଉଥିଲି, ଖୁଲୁ ନଥିଲା କିଛି।
ଫାଇନାଲି।
ଡିନର ବି କମ୍ପ୍ଲିଟ୍, ଭିଡ଼ିଓ ବି କମ୍ପ୍ଲିଟ୍। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ମୋର ଆଉ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.